ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ସୁବିଧା ପାଉଥିଲେ ସେମାନେ BKKY 1ର କାର୍ଡ଼ ଏବଂ BKKY 2 card ଏବଂ RSBIର କାର୍ଡ଼ ଗୋଟେ ଥିଲା। RSBY card ଯେଉଁଥିରେକୁ 30,000 ଟଙ୍କା ଲେଖା ସମସ୍ତେ ବେନିଫିଟ୍ ପାଉଥିଲେ, ସେ କାର୍ଡ଼କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଡିସେମ୍ବର 31 ତାରିଖ ଠାରୁ ବନ୍ଦ କରିଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଡିସେମ୍ବର 31 ତାରିଖଠୁ ବନ୍ଦ କରିଦେବା ପରେ ଆମେ RSBY କାର୍ଡ଼ରେ ଯେଉଁ 30,000 ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଉଥିଲେ ରୋଗୀମାନେ, ଆମେ ସେଇ ସୁବିଧା ସୁଯୋଗକୁ BKKY 2 କାର୍ଡ଼ରେ, ଯେଉଁ BKKY 2 କାର୍ଡ଼ରେ ଆଗରୁ 70,000 ଟଙ୍କା ସୁବିଧା ପାଉଥିଲେ, ଏବେ BKKY 2 କାର୍ଡ଼ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଯେଉଁଟାକି ଆଜି ମୁଖ୍ୟ ପ୍ରସଙ୍ଗ, ଯେଉଁ ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁଥିଲୁ କି ଯେଉଁ RSBI card ବନ୍ଦ କରା, କେନ୍ଦ୍ର ସରକାର RSBI କାର୍ଡ଼କୁ ଡିସେମ୍ବର 31 ତାରିଖରୁ ବନ୍ଦ କରିଦେଲେ ବି ଆମେ ଏ ସୁବିଧା ସୁଯୋଗରୁ ଓଡ଼ିଶାର ଜନସାଧାରଣଙ୍କୁ ବଞ୍ଚିତ କରିବା ପାଇଁ ଦେବୁ ନାହିଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଆମେ ରାଜ୍ୟ ସରକାରଙ୍କ ଅର୍ଥରୁ BKKY 2 card ଜରିଆରେ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ତା ବ୍ୟତୀତ ଆମର ଆପଣମାନେ ଜାଣିଛନ୍ତି କି ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସମସ୍ତ ସରକାରୀ ହସ୍ପିଟାଲରେ କୌଣସି ପ୍ରକାରର କାର୍ଡ଼ର ପ୍ରଡ୍ୟୁସ୍ ନ କରିକି, ଯେଉଁଥିରେ କି ନା BPL କାର୍ଡ଼ର ଆବଶ୍ୟକତା ରହିଛି, ନା ଆଧାର କାର୍ଡ଼ର ଆବଶ୍ୟକତା ରହିଛି, କୌଣସି କାର୍ଡ଼ ନ ଦେଖେଇକି ବି ଆମେ ମାଗଣାରେ ସମ୍ପୂର୍ଣ୍ଣ ସବୁ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ତା ବ୍ୟତୀତ ଯେଉଁଟାକି କମ୍ପୋନେଣ୍ଟ 2ରେ ଓଡ଼ିଶାର 70 ଲକ୍ଷ ପରିବାରଙ୍କୁ ମଧ୍ୟ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ, ଯେଉଁଥିରେ କି ପ୍ରାୟ 210 ଗୋଟି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଠିକି ସେମାନେ ଏ ସୁବିଧା ସୁଯୋଗ ପାଇପାରିବେ। ତା ବ୍ୟତୀତ ଓଡ଼ିଶା ବାହାରେ ଥିବା 7 ଗୋଟି ପ୍ରାଇଭେଟ୍ ହସ୍ପିଟାଲ, ଯାହାକି ରାୟପୁର, ଭାଇଜାଗ ଏପରି ଜାଗାରେ ରହିଛି, ଏବଂ ତା ବ୍ୟତୀତ ବି ଓଡ଼ିଶା ବାହାରେ ଥିବା ସମସ୍ତ ସରକାରୀ ହସ୍ପିଟାଲରେ ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରିମିୟର ହସ୍ପିଟାଲରେ, ଯେପରିକି ଭେଲୋର ହସ୍ପିଟାଲ କଥା କୁହାଯାଉ ବା ଟାଟା ମେମୋରିଆଲ ହସ୍ପିଟାଲ ମୁମ୍ବାଇ କଥା କୁହାଯାଉ ବା PGI Chandigarh କଥା କୁହାଯାଉ ବା ଏମ୍ସ ହସ୍ପିଟାଲ କୁହାଯାଉ, ଏହିପରି ଭାବରେ 17ଟି ପ୍ରିମିୟମ ହସ୍ପିଟାଲରେ ମଧ୍ୟ ସବୁ ପ୍ରକାରର ଚିକିତ୍ସା ମାଗଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଇପାରିବେ, ଯେଉଁଥିପାଇଁ କି ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ଏବଂ ଆଜି ସୁଦ୍ଧା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରାୟ 1 କୋଟି 80 ଲକ୍ଷ ହିତାଧିକାରୀମାନେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ପାଇପାରିଛନ୍ତି। ଏବଂ କେନ୍ଦ୍ର ସରକାର RSBIକୁ ବନ୍ଦ କଲେ ମଧ୍ୟ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କୁ ଏ ସୁବିଧାକୁ ପାଇବାରୁ ବଞ୍ଚିତ କରିବେ ନାହିଁ, ଯେଉଁଥିପାଇଁ କି ଆମେ ସେଇ 30,000 ଟଙ୍କାର ସୁବିଧା ସୁଯୋଗ ମଧ୍ୟ ଆମେ BKKY 2 card ଜରିଆରେ ଆମେ ଯୋଗାଇ ଦେବୁ।
1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
ନାଇଁ, ଯେଉଁମାନେ ଆପଣମାନେ ଜାଣିଛନ୍ତି କି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କରିଲା ପରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ପରିବାରକୁ। ଏବଂ ତା ସହିତ ମହିଳାମାନଙ୍କ କ୍ଷେତ୍ରରେ ଆଉ 2 ଲକ୍ଷ ଟଙ୍କା ଅଧିକ, 7 ଲକ୍ଷ ଟଙ୍କା ଆର୍ଥିକ ସୁବିଧା ଚିକିତ୍ସା ପାଇଁ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଏବଂ ଏହି ସୁବିଧା ଯେଉଁମାନଙ୍କର BKKY card ଥିଲା, ଯେଉଁମାନଙ୍କର BKKY 2 card ଥିଲା, ଯେଉଁମାନଙ୍କର RSBY card ଥିଲା, ସେମାନେ ଏ ସୁବିଧା ସୁଯୋଗ ପାଉଥିଲେ। ତା ବ୍ୟତୀତ ଯେଉଁମାନଙ୍କର ଏ କାର୍ଡ଼ ନଥିଲା ଏବଂ ସେମାନେ ଯେଉଁମାନେ ଲୋ ଇନକମ୍ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଥିଲା, ସେମାନଙ୍କୁ ମଧ୍ୟ ଆମେ ଏ ସୁବିଧା ସୁଯୋଗ ଯୋଗାଇ ଦେଉଥିଲୁ OSTF ଜରିଆରେ। ଏବଂ ବିକେକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ ଏମାନେ ସୁବିଧା ସୁଯୋଗ ପାଉଥିଲେ। ଯେଉଁମାନଙ୍କର କାର୍ଡ଼ ନାହିଁ ବିକେକେୱାଇର, ଆଉ ଯଦି ଲୋ ଇନକମ୍ ସାର୍ଟିଫିକେଟ୍ ଅଛି, ତାହେଲେ ସେମାନେ ମଧ୍ୟ ଏ ସୁବିଧା ସୁଯୋଗ ପାଉଥିଲେ। ଯେତେବେଳେ କେନ୍ଦ୍ର ସରକାର ଆର୍ଏସ୍ବିୱାଇ କାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ, ତା ପ୍ରତିବଦଳରେ ବିକେକେୱାଇ 2 କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ମଧ୍ୟ ଏ କାର୍ଡ଼ ଦେଖେଇଲେ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସମସ୍ତ ପ୍ରକାରର ସୁବିଧା ସୁଯୋଗ 5 ଲକ୍ଷ ଟଙ୍କା ପରିବାର ପ୍ରତି ଏବଂ 7 ଲକ୍ଷ ଟଙ୍କା ମହିଳାମାନଙ୍କ କ୍ଷେତ୍ରରେ ପାଇପାରିବେ।
ସାର୍, ଆରଏସବିୱାଇରୁ ବିକେକେୱାଇକୁ ଯେଉଁମାନେ ଗଲେ ସେମାନଙ୍କ ସଂଖ୍ୟା ରାଜ୍ୟରେ କେତେ?
ନମ୍ବରଟା କେତେ? ନମ୍ବରଟା କେତେ ସାର୍? ଆରଏସବିଆଇ କେତେ କାର୍ଡ ବନ୍ଦ ହେଲା?
ଆର୍ଏସ୍ବିୱାଇରେ କାର୍ଡ଼ ଥିଲା 44,08,070 ଜଣେ, 44,08,070, ଯେଉଁମାନେ କି ଆର୍ଏସ୍ବିୱାଇ କାର୍ଡ଼ ବନ୍ଦ ହେଇଗଲା ପରେ ଆର୍ଏସ୍ବିୱାଇ ଯୋଜନାର ସମସ୍ତ 44,08,070 ଜଣ ହିତାଧିକାରୀଙ୍କୁ ବିଜୁ କୃଷକ କଲ୍ୟାଣ ଯୋଜନାରେ ସାମିଲ ହେବେ। ଏହି ସମସ୍ତ ହିତାଧିକାରୀକି ବିକେକେୱାଇ ଷ୍ଟ୍ରିମ୍ 2 କାର୍ଡ଼ ପାଇବା ରେ ସାମିଲ କରାଯିବ ଏବଂ ଏମାନେ ମଧ୍ୟ ସମସ୍ତ ପ୍ରକାରର ଯେଉଁ 44,08,070 ଜଣ ବ୍ୟକ୍ତି ଆର୍ଏସ୍ବିୱାଇ କାର୍ଡ଼ ବନ୍ଦ ହେଲା ପରେ ଯେଉଁ ଆଶଙ୍କା କରାଯାଉଥିଲା କି ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେବେ ବୋଲି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ପାଇବାରୁ ବଞ୍ଚିତ ହେବେ ନାହିଁ।
କେବେ ସୁଦ୍ଧା ସମ୍ପୂର୍ଣ୍ଣ ପାଇଯିବେ ସାର୍?
ଆଜିଠୁ ଲାଗୁ ହେଲା ବୋଲି ଆପଣ ଧରି ନିଅନ୍ତୁ। ତେଣୁକରି ଆଜିଠୁ ବି ଯେକୌଣସି ଜାଗାରେ ସେମାନେ କାର୍ଡ଼ ଦେଖେଇଲେ ବି ଏ ବେନିଫିଟ୍ ପାଇପାରିବେ।
ସାର୍, ସେମାନେ ଥିଲେ ସାର୍ ଅଲରେଡ଼ି ବିଏସକେୱାଇରେ ବା ସେମାନେ ଆରଏସବିୱାଇର ଯେଉଁମାନେ କାର୍ଡ ଥିଲା, ସେମାନେ ତ ବିଏସକେୱାଇରେ ଥିଲେ, ସେମାନେ କ'ଣ ପାଇଲେ?
ନାଇଁ, ସେମାନେ ସମସ୍ତେ ନଥିଲେ, ଯଦିଓ ସେ ବ୍ୟବସ୍ଥା ରହିଛି। ତେଣୁ ଏଟା ଆର୍ଏସ୍ବିୱାଇ କାର୍ଡ଼ ଯେଉଁମାନେ ପ୍ରଡ୍ୟୁସ୍ କରୁଥିଲେ, ସେମାନେ ଆର୍ଏସ୍ବିୱାଇ କାର୍ଡ଼ ପ୍ରଡ୍ୟୁସ୍ ନ କରିକି ବି ଏ ବେନିଫିଟ୍ ପାଇପାରିବେ। ପ୍ରଥମ କମ୍ପୋନେଣ୍ଟ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ରାଜ୍ୟରେ ବା କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଅଛି, ଏ ସରକାରଠୁ ସମ୍ପୂର୍ଣ୍ଣ ଭିନ୍ନ। 100 ଗୁଣ ଅଧିକ କେନ୍ଦ୍ର ସରକାରଙ୍କ ଯୋଜନା ଠାରୁ ଆମେ ଅଧିକ ବେନିଫିଟ୍ ଦେଉଛୁ। ଏ ବେନିଫିଟ୍ରେ ପ୍ରଥମ ବେନିଫିଟ୍ ହେଉଛି ପଏଣ୍ଟ 1 କି ଓଡ଼ିଶାର 4.5 କୋଟି ଜନସାଧାରଣ ସମସ୍ତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ଭାବରେ ମାଗଣାର ସୁବିଧା ସୁଯୋଗ ପାଇବେ। ପଏଣ୍ଟ 2ରେ ଆସୁଛି, ଯେତେବେଳେ ପ୍ରାଇଭେଟ୍ ହସ୍ପିଟାଲ କଥାରେ ରହୁଛି ବା ମେଡ଼ିକାଲ କଲେଜ ହସ୍ପିଟାଲରେ କିଛି କମ୍ପୋନେଣ୍ଟ ଅଛି ଯେଉଁଠିକି କିଛି ଦେବାକୁ ପଡ଼ୁଛି, ସେଇ ଜାଗାରେ 70 ଲକ୍ଷ ପରିବାରଙ୍କୁ ଏ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। 70 ଲକ୍ଷ ପରିବାରକୁ 210 ଗୋଟି ଘରୋଇ ହସ୍ପିଟାଲରେ, ଓଡ଼ିଶା ବାହାରେ ଥିବା ସମସ୍ତ ସରକାରୀ ହସ୍ପିଟାଲରେ, ଓଡ଼ିଶା ବାହାରେ ଥିବା 17 ଗୋଟି ପ୍ରିମିୟର ହସ୍ପିଟାଲରେ ଏ ସୁବିଧା ସୁଯୋଗ ପାଇବେ, ଯେଉଁମାନଙ୍କୁ କାର୍ଡ଼ ଯେଉଁମାନଙ୍କର ଥିବ। ଯେଉଁମାନଙ୍କର କାର୍ଡ଼ ନଥିବ କି କୌଣସି ପ୍ରକାର କାର୍ଡ଼ ନଥିବ, ସେମାନେ ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସୁବିଧା ପାଇବେ।
କିନ୍ତୁ ଏ ଯେଉଁ ଆପଣ ବିକେ 1 ଆଉ 2 ତାପରେ ଏବେ ବର୍ତ୍ତମାନ ଯେଉଁ କଲେ, ୟାକୁ ୟୁନିଫର୍ମ କରିବା ପାଇଁ ସରକାରଙ୍କ ପାଖରେ ସମସ୍ୟା କ'ଣ? ବର୍ତ୍ତମାନ ଆପଣ 1ରେ ପଡ଼ିବେ, 2ରେ କରିବେ।
ନାଇଁ, ଆମେ କରିବୁ। ଆମେ
ନୂଆ କାର୍ଡ଼ କେବେ ଦେବେ ଲୋକଙ୍କୁ, ଯାହାଫଳରେ ଗୋଟିଏ କାର୍ଡ଼ରେ ଲୋକ ଜାଣିପାରିବ?
ଦେଖନ୍ତୁ, ନୂଆ କାର୍ଡ଼ ଆମେ ଖୁବ୍ ଶୀଘ୍ର ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ। ନୂଆ କାର୍ଡ଼ ନଥିଲେ ବି କୌଣସି ଗୋଟିଏ ବ୍ୟକ୍ତି ଏ ସୁବିଧାରୁ ପାଇବାରୁ ବଞ୍ଚିତ ହେବେ ନାହିଁ, ନୂଆ କାର୍ଡ଼ ନଥିଲେ ବି। ଏବଂ ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ କିନ୍ତୁ ପ୍ରକୃତରେ ଗରିବ ଲୋକ, ଯେଉଁମାନଙ୍କର ଲୋ ଇନକମ୍ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଏ ଲୋ ଇନକମ୍ ସାର୍ଟିଫିକେଟ୍ ଦେଖେଇଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତ୍ୟେକ ପରିବାରକୁ ଆମେ 5 ଲକ୍ଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏ ସୁବିଧା ଯୋଗାଇ ଦେବା ପାଇଁ ପଦକ୍ଷେପ ବି ଆମେ ଗ୍ରହଣ କରିଛୁ।
ସୁରତରେ କିଛି ଟାଇଅପ୍ ହେଇଛି କି ଓଡ଼ିଆ ଲୋକଙ୍କ ପାଇଁ?
ଯେଉଁମାନେ ଓଡ଼ିଶା ବାହାରେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପଦକ୍ଷେପ ନେଇଛୁ। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଯଦି କୌଣସି ହସ୍ପିଟାଲରେ ଆଡ଼ମିସନ୍ ହେବେ ଏବଂ ସେଟା ଆମର ଗୋଟେ ଅଛି ସିଷ୍ଟମ୍, ସେଥିରେ ଯଦି ସେମାନେ ରିପୋର୍ଟ କରିବେ, ତାହେଲେ ସେ ରିପୋର୍ଟକୁ ଆଧାର କରିକି ତାଙ୍କ ପଇସା ଯେଉଁ ଚିକିତ୍ସା ହେଇଥିବେ, ତାଙ୍କୁ ମଧ୍ୟ ଆମେ ରିଏମ୍ବର୍ସମେଣ୍ଟ କରିକି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ସାର୍, ସାର୍ଟିଫିକେଟ କ୍ରାଇଟେରିଆ କାହିଁ ରହୁଛି ପୁଣି? ଗୋଟେ ଲୋକ ରୋଗ ଲୋକ ସେ।
ଏବଂ ତା ଭିତରେ ବି ମାନେ ଜାଣିବା ଦରକାର କି ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିବା ଠାରୁ ଆମେ 1 କୋଟି 80 ଲକ୍ଷ କେସ୍କୁ, ଆମେ 1 କୋଟି 80 ଲକ୍ଷ କେସ୍ରେ ଆମେ ତାଙ୍କୁ ବେନିଫିଟ୍ ଦେଇସାରିଛୁ। 1 କୋଟି 80 ଲକ୍ଷ କେସ୍କୁ ଆମେ ବେନିଫିଟ୍ ଦେଇସାରିଛୁ। ତା ବ୍ୟତୀତ ମଧ୍ୟ ଏମ୍ଆର୍ଆଇରେ ପ୍ରାୟ 12,973 ଜଣ ଏଥିରେ 73ଟା କେସ୍ ବେନିଫିଟ୍ ପାଇଛନ୍ତି। ଏମ୍ଆର୍ଆଇରେ 12,973। ଆପଣମାନେ ଜାଣିଛନ୍ତି, ଏମ୍ଆର୍ଆଇ ଗୋଟେ ବହୁତ କଷ୍ଟଲି ଟ୍ରିଟମେଣ୍ଟ। ଗୋଟେ ଏମ୍ଆର୍ଆଇ କରିବା ପାଇଁ ହେଲେ ଜଣେ ବ୍ୟକ୍ତିଙ୍କୁ ମାନେ ବାହାରେ ଯଦି କୌଣସି ଜାଗାରେ କରିବେ, ତାକୁ ଅତି କମ୍ରେ 5, 5,500 ଟଙ୍କା ବ୍ୟୟ କରିବାକୁ ପଡ଼ିଥାଏ। ବିଜୁ କଲ୍ୟାଣ ଯୋଜନା ଲାଗୁ ହେବା ପରଠାରୁ ଆଜି ଭିତରେ ଆମେ ପ୍ରାୟ 12,973 ଜଣଙ୍କୁ ଆମେ ମାଗଣାରେ ଏମ୍ଆର୍ଆଇ ଯୋଗାଇ ଦେଇଛୁ। 43,519 ଜଣଙ୍କୁ, 43,519 କେସ୍ରେ ମାଗଣାରେ ସିଟି ସ୍କାନ୍ ହେଇପାରିଛି। 2,58,773 କେସ୍ରେ ମାଗଣା ଏକ୍ସରେ ପାଇଛନ୍ତି। 62,784 କେସ୍ରେ ଅଲ୍ଟ୍ରାସାଉଣ୍ଡ ଫ୍ରି ଅଫ୍ କଷ୍ଟରେ ପାଇଛନ୍ତି ଏବଂ ଡାୟାଲିସିସ୍ ସର୍ଭିସ୍ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ 19,689 ଗୋଟି କେସ୍ ଆମେ କରିସାରିଲୁଣି ଏବଂ ପାଥୋଲୋଜି ସର୍ଭିସରେ ଆମେ ପ୍ରାୟ 71,09,000 case pathological test free of କଷ୍ଟରେ ହେଇସାରିଲାଣି। ଆଇସିୟୁରେ ଆମେ ଟ୍ରିଟମେଣ୍ଟ ଦେଇସାରିଲୁଣି 24,753 କେସେସକୁ। କ୍ୟାନ୍ସର କେମୋଥେରାପି ଫ୍ରି ଅଫ୍ କଷ୍ଟରେ ଦିଆସରିଲାଣି ପ୍ରାୟ 16,500, 16,892 ଜଣଙ୍କୁ। ସର୍ଜରୀ 4,05,708ଟି ସର୍ଜରୀ କେସ୍ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆମେ ଯୋଗାଇ ଦେଇ ସାରିଲୁଣି।
ରାଜ୍ୟ ବାହାରେ କେତେ ଜଣ ପାଇଲେଣି ସାହାଯ୍ୟ? ବିଏସକେୱାଇରେ ରାଜ୍ୟ ବାହାରେ କେତେ ଜଣ ପାଇଲେଣି?
ତାକୁ ଆମେ ବ୍ରେକଅପ୍ କରିନୁ, କିନ୍ତୁ ଆଜି ହୋଲ୍ ଏତିକି ଜଣ ବିଏସ୍କେୱାଇରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବେନିଫିଟ୍ ପାଇସାରିଲେଣି।
ସାର୍, ଏ ସାର୍ଟିଫିକେଟ କ୍ରାଇଟେରିଆଟା କ'ଣ ପାଇଁ ରଖାଯାଉଛି ପୁଣି? ଜଣଙ୍କର ରୋଗ ହବ, କଣ ସାର୍ଟିଫିକେଟ ଆଗୁଆ ବାହାର କରି ରଖିବ?
ଆଜ୍ଞା, ସାର୍ଟିଫିକେଟ୍ ଆପଣ ବୁଝିପାରିଲେନି ବୋଧେ। କୌଣସି ସରକାରୀ ହସ୍ପିଟାଲରେ, ଯେଉଁଟାକି ଅନ୍ୟ ରାଜ୍ୟରେ ବା କେନ୍ଦ୍ର ସରକାରଙ୍କର ଏ ବ୍ୟବସ୍ଥା ଭିତରେ ନାହିଁ, କୌଣସି ସରକାରୀ ହସ୍ପିଟାଲରେ ଯଦି ଓଡ଼ିଶାର 4.5 କୋଟି ଲୋକ ଭିତରୁ କେହି ବି ଯିବେ ଟ୍ରିଟମେଣ୍ଟ ପାଇଁ, ତାଙ୍କୁ କୌଣସି ପ୍ରକାରର କାର୍ଡ଼ ଦେଖେଇବାର ଆବଶ୍ୟକତା ନାହିଁ। ବିପିଏଲ୍ କାର୍ଡ଼ କିମ୍ବା ଆଧାର କାର୍ଡ଼, କୌଣସି କାର୍ଡ଼ ଦେଖେଇବାର ଆବଶ୍ୟକତା ନାହିଁ। ବାକି ପଏଣ୍ଟ 2ରେ ଆମେ ଯେଉଁ 70 ଲକ୍ଷ ପରିବାରକୁ, 70 ଲକ୍ଷ ସୋସିଓ ଇକୋନୋମିକାଲ କଣ୍ଡିସନ ଦେଖିକି ଯେଉଁ ନିର୍ଦ୍ଧାରିତ କରାଯାଇଛି, ସେଇ 70 ଲକ୍ଷ ପରିବାରକୁ ଯେତେବେଳେ ଆମେ ସୁବିଧା ଦେବା ପାଇଁ ଯାଉଛୁ, ସେତିକି ବେଳେ ସେମାନେ ବିକେକେୱାଇର 1 କିମ୍ବା ବିକେକେୱାଇ 2 କାର୍ଡ଼ ଦେଖେଇଲେ ଏ ବେନିଫିଟ୍ ପାଇବେ। ଯଦି ତାଙ୍କ ପାଖରେ ସେ କାର୍ଡ଼ ନାହିଁ, ତାହେଲେ ଲୋ ଇନକମ୍ ସାର୍ଟିଫିକେଟ୍ର କାର୍ଡ଼ ଦେଖେଇଲେ ମଧ୍ୟ ବେନିଫିଟ୍ ପାଇପାରିବେ।
ହଁ, ଠିକ ଅଛି।
ଓକେ।
ସାର୍, ଆସିବ ଭିନ୍ନ ପ୍ରସଙ୍ଗକୁ। 8 ତାରିଖରେ ଦିଲ୍ଲୀରେ ମହାସମାବେଶ କରିବ ବିଜୁ କୃଷକ ଜନତା ଦଳ। ପ୍ରସ୍ତୁତି କେତେ ବାଟ ଗଲାଣି, କେତେ ଲୋକ ଆସିବେ, ମୁଖ୍ୟମନ୍ତ୍ରୀ ଯିବେ କି ନାହିଁ, ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଆସନ୍ତା 8 ତାରିଖ ଦିନ ଆମେ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ଦିଲ୍ଲୀ ସରକାର, ଦିଲ୍ଲୀର କେନ୍ଦ୍ର ସରକାରଙ୍କ ପାଖରେ ଚାଷୀମାନଙ୍କର ଦାବିକୁ ଜୋରଦାର ଭାବରେ ଉପସ୍ଥାପନ କରିବୁ। ଆମର ମୁଖ୍ୟ ଦାବି କି କେନ୍ଦ୍ର ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଚାଷୀମାନଙ୍କ ପାଖରେ କି ସରକାରକୁ ଆସିଲା ପରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା କରିବେ ବୋଲି, ଯେ ପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ନ ହେଇଛି, ସେ ପର୍ଯ୍ୟନ୍ତ ବିଜୁ କୃଷକ ଜନତା ଦଳର ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲାଗୁ ରହିବ ଏବଂ ଯେ ପର୍ଯ୍ୟନ୍ତ ଆମେ ଚାହିଁବୁ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରନ୍ତୁ।
ସାର୍, ଆପଣ ଯେଉଁଦିନ କହୁଛନ୍ତି କୃଷକ ମହିଳା ସମାବେଶ କରୁଛନ୍ତି।
ଦେଖନ୍ତୁ, କିଏ କ'ଣ କରୁଛି ଆମେ ସେଥିରେ ଜାଣିବା ପାଇଁ ଚାହୁଁନୁ। ଇଏ ଆମେ ବି ଆଗରୁ ବି ବାରମ୍ବାର କହି ଆସିଛୁ, ଚାଷୀମାନଙ୍କର ସମସ୍ୟା ପ୍ରତି କେନ୍ଦ୍ର ସରକାର ଧ୍ୟାନ ଦିଅନ୍ତୁ, ଚାଷୀମାନଙ୍କୁ ହତାଦର ନ କରନ୍ତୁ, ଚାଷୀମାନଙ୍କୁ ପ୍ରତିଶ୍ରୁତି ରଖିକି ତାଙ୍କ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଚାଷୀମାନଙ୍କ ପ୍ରତି କେନ୍ଦ୍ର ସରକାର ଯେଉଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ତାଙ୍କ ଆଖି ଖୋଲନ୍ତୁ ଏବଂ ଚାଷୀମାନଙ୍କର ସମସ୍ୟା ପ୍ରତି ଧ୍ୟାନ ଦିଅନ୍ତୁ। ଯେପର୍ଯ୍ୟନ୍ତ ଚାଷୀମାନଙ୍କର ସମସ୍ୟାକୁ ସମାଧାନ ନ କରିଛନ୍ତି, ଯେପର୍ଯ୍ୟନ୍ତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 ଟଙ୍କା ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଚାଲୁ ରହିବ।
ସାର୍, ଗୋଟେ କଥା ହଉଛି, ପ୍ରଧାନମନ୍ତ୍ରୀ 5 ତାରିଖରେ ଓଡ଼ିଶା ଗସ୍ତ ଅଛି। ସେତିକିବେଳେ ସେ ଯୋଉ ଏମଏସପି ପ୍ରସଙ୍ଗରେ କହିଥିଲେ ଦେଢ ଗୁଣା ଦେବେ ବୋଲି, ତାଙ୍କ ପ୍ରତିଶ୍ରୁତି ସେ ରଖିପାରୁନାହାନ୍ତି। ଆପଣ କଣ ତାକୁ ବିରୋଧ କରିବେ ନା କଣ ତା ପାଇଁ କିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମେ ସେଇଥିପାଇଁ ତ ଆମେ ଦିଲ୍ଲୀ ଯାଉଛୁ। ସେଇ ତ ଆମେ କହୁଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ରଖିଥିଲେ ଚାଷୀମାନଙ୍କ ପାଇଁ, ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ। କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ 2014 ନିର୍ବାଚନ ପୂର୍ବରୁ ଅନେକ କଥା ପ୍ରତିଶ୍ରୁତି ରଖିଥିଲେ, ଅନେକ କଥା ପ୍ରତିଶ୍ରୁତି ରଖିଥିଲେ। ଯୁବକମାନଙ୍କ ପାଇଁ ମଧ୍ୟ ପ୍ରତିଶ୍ରୁତି ଥିଲା, ପ୍ରତ୍ୟେକ ବର୍ଷ 2 କୋଟି ଯୁବକମାନଙ୍କ ଚାକିରି ଯୋଗାଇ ଦେବେ ଏବଂ ଅନ୍ୟାନ୍ୟ ବହୁତ କଥା ଥିଲା। କଳା ଟଙ୍କାକୁ ଫେରାଇ ଆଣିବେ, ପ୍ରତ୍ୟେକ ଲୋକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଯିବ। ସେସବୁ ତ ଭିନ୍ନ କଥା, କିନ୍ତୁ ଆମେ ଚାଷୀମାନଙ୍କ କଥାଟାକୁ, କୃଷକ ଭାଇମାନଙ୍କ କଥାଟାକୁ ସବୁଠୁ ଅଧିକ ଅଗ୍ରାଧିକାର ଦେଇକି କିପରି ଭାବରେ ତାଙ୍କର ସମସ୍ୟା ସମାଧାନ ହେବ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ସେ ପ୍ରତିଶ୍ରୁତି ପାଳନ କରନ୍ତୁ।